ଏସିଆଡ୍ ପଦକ ବିଜେତାଙ୍କ ପାଇଁ ସମ୍ବର୍ଦ୍ଧନା ସମାରୋହ। ଗତକାଲି ଅମିତ ରୋହିଦାସ ଏବଂ ଦୀପଗ୍ରେସ୍ ଏକ୍କାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ଆଜି କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ମୁଖ୍ୟମନ୍ତ୍ରୀ ଦୀପଗ୍ରେସଙ୍କୁ 50 ଲକ୍ଷ ଟଙ୍କା ଏବଂ ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କା ପୁରସ୍କାର ଦେଇଥିଲେ। ପୁରୁଷ ହକି ଫାଇନାଲରେ ପୁରୁଷ ଟିମ୍ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଦଳ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଗୋଲ ଦେଇଥିଲେ ଅମିତ ରୋହିଦାସ। ସେଭଳି ମହିଳା ଟିମ୍ ବ୍ରୋଞ୍ଜ ପଦକ ହାତେଇଥିଲା। ସେମାନଙ୍କର କଠିନ ପରିଶ୍ରମ ଏବଂ ସଫଳତା ପାଇଁ ଓଡ଼ିଶା ଆଜି ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଗକୁ ଏଭଳି ପ୍ରୟାସ ଜାରି ରହୁ ବୋଲି ସେ କହିଛନ୍ତି।
ସମସ୍ତେ ଟିମମେଟ୍ ସହିତ କଥା ହେଇଥିଲୁ କି ଏଇ ଟୁର୍ଣ୍ଣାମେଣ୍ଟରେ ଆମର କ'ଣ ଏମ୍ ରହିବ, ଯେଉଁଟାକି ଏଇ ଗୋଲ୍ଡ ମେଡ଼ାଲ ଜିତିଲେ ଡାଇରେକ୍ଟ ଅଲମ୍ପିକ୍ ପାଇଁ କ୍ୱାଲିଫାଇ ହୁଏ। ତ ସମସ୍ତଙ୍କର ଏଇଆ ମାଇଣ୍ଡ ଥିଲା କି ଯେମିତି ହେଲେ ଆମକୁ ଗୋଲ୍ଡ ମେଡ଼ାଲ ହିଁ ଆଣିକି ଆମକୁ ଡାଇରେକ୍ଟ କ୍ୱାଲିଫାଇ କରିବାର ଅଛି ଅଲମ୍ପିକ୍ ପାଇଁ। ଏଇଆ ଆମର ସମସ୍ତଙ୍କର ମାଇଣ୍ଡ ସେଟ୍ ଥିଲା।
ଏବେ ଯେମିତି ଆମେ ଏସିଆନ୍ ଗେମ୍ ପାଇଁ ଯାଇଥିଲୁ, ସେଠି ଆମର ବ୍ରୋଞ୍ଜ ମେଡ଼ାଲ ଥିଲା ଆଉ ଆମର ଡାଇରେକ୍ଟ ଅଲିମ୍ପିକ୍ସ କ୍ୱାଲିଫାଇ କରିବାର ମୋଟିଭ୍ ଥିଲା, କିନ୍ତୁ ହେଇପାରିଲାନି। ଏବେ ଆମର ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଆସୁଛି, ସେଇଥିପାଇଁ ଆମେ ଭଲକି ପ୍ରିପାରେସନ୍ କରିବୁ ଆଉ ସେଇଠି ଭଲକି ପରଫର୍ମାନ୍ସ।
ଏଇ ଦୁଇ ଜଣ ପ୍ଲେୟାର ଯେଉଁମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କଲୁ, ମୁଁ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ଦୁଇଟି ଯାକ ଟିମ୍, ଗୋଟେ ତ ଅଲିମ୍ପିକ୍ ଆମର କ୍ୱାଲିଫାଏ କରିଯାଇଛି, କାରଣ ଏଇଟା ଡାଇରେକ୍ଟ ଟିକେଟ୍ ଟୁ ଅଲିମ୍ପିକ୍ସ ପୁରୁଷ ଟିମ୍ ପାଇଁ, ଆଉ ମହିଳା ଟିମ୍ ମଧ୍ୟ କ୍ୱାଲିଫାଏ କରୁ ଏବଂ ସେମାନେ ଅଲିମ୍ପିକ୍ରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରନ୍ତୁ।